Hi friends, good morning, welcome back to the channel. ତ ଆଜି ହେଉଛି ଗୁରୁବାର ଆଉ କାଲି ହେଉଛି ଦୋଳ ପୂର୍ଣ୍ଣମୀ। ତ ଦୋଳ ପୂର୍ଣ୍ଣମୀ ପାଇଁ ମୁଁ ଆମ ଗାଁକୁ ଆସିଛି, ମାନେ ମୋ ଶାଶୁଘର ଗାଁକୁ। ଆଉ ତ କାଲି ଆମର ପର୍ବ ଅଛି। ତ ଏଇଠି ଆମର ଯାତ୍ରା ହେଇଥାଏ ଦୋଳ ପୂର୍ଣ୍ଣମୀରେ ଆଉ ଆମ ଘର ପାଖରେ ମନ୍ଦିର ଅଛି, ତ ସେଇଠି ଆମର ଦୋଳ ମେଳନ ହେରିକା ହେଇଥାଏ ସବୁ ଜିନିଷ। ତ ସେଥିପାଇଁ ଆମେ ଆସିଛୁ। କାଲିଠୁ ଆମେ ଗାଁକୁ ଆସିଲୁଣି। ତ ଆଜି ହେଉଛି ନେକ୍ସଟ ଡେ। ତ କାଲି ରିଟର୍ଣ୍ଣ ପୁଣି ଆମେ କରିଦେବୁ ଗାଁ ଆମର ଯେଉଁଠି ଆମେ ରହୁଛୁ, ଖୋର୍ଦ୍ଧା। ତ ଏଇଠି ଆସିଛି, ତ ମୁଁ ଭାବିଲି କି ଆମର ଏଇଟା ଗାଁ ଘର, ମାନେ ଆମର ନୂଆ ଘର ଏଇଟା ହେଇଛି। ଆଉ ଏଇଟା ଆମ ବାପା କରିଛନ୍ତି, ମାନେ ଶ୍ୱଶୁର। ଆମ ଶ୍ୱଶୁର ବି ତ ଜବ୍ କରନ୍ତି, ମାନେ ତାଙ୍କ ରିଟାୟାରମେଣ୍ଟ ହେଇନି, ସେ ବି ତାଙ୍କ କ୍ୱାର୍ଟରରେ ଅଛନ୍ତି। ବଟ୍ ଏବେ ଏଇ ଘର ଆମର ହେଇଛି, କାହିଁକିନା ଯାହାହେଲେ ବି ଗାଁରେ ଗୋଟେ ଘର ଦରକାର। ଆଉ ସେମାନେ ବି ମାନେ ରିଟାୟାର୍ଡ଼ କରିସାରିଲା ପରେ ମୋ ଶାଶୁ ଶ୍ୱଶୁର ଏଇଠି ଆସିକି ରହିବେ। ଆମେ କେବେ କେବେ ଛୁଟିରେ ଆସିବୁ, କ'ଣ କରିବୁ ସେଇଟା ଅଲଗା କଥା, ପଛ କଥା। ବଟ୍ ଏଇଟା ମାନେ ଆସିଛୁ ଯେହେତୁ, ଆଉ ମୋତେ ଏଇ ଘର ବହୁତ ଭଲ ଲାଗେ। ଆଉ ମୁଁ ଆଜି ଆମ ଘର ଯେଉଁଟା ନିଜ ଘର, ଆମେ ତ ରେଣ୍ଟ ଘରେ ରହୁଛୁ, ମୋ ଶ୍ୱଶୁର ବି ତ କ୍ୱାର୍ଟର ରହୁଛନ୍ତି, ବଟ୍ ଏଇଟା ହେଉଛି ଆମର ନିଜ ଘର। ତ ନିଜ ଘରର ଆଜି ମୁଁ ହୋମ୍ ଟୁର୍ ଆପଣମାନଙ୍କ ସହିତ ସେୟାର କରିବି, ଆମ ଘର କେମିତି କ'ଣ। ଆଉ ପ୍ଲିଜ୍ କେହି କିଛି ମାନେ କିଛି ଖରାପ କମେଣ୍ଟ କରିବେନି। ଆଉ ସମସ୍ତେ ମାନେ ଏଇ ଘରଟା ଆମ ପାଇଁ ବହୁତ ଭଲ, ଆମକୁ ବହୁତ ଭଲ ଲାଗେ। ଆଉ ମୁଁ ଭାବୁଛି କି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି କାହାକୁ କିଛି ଭଲ ନ ଲାଗିବ କିନ୍ତୁ କିଛି କହିବେନି। ଏଇଟା ଆମର ନିଜ ଘର ଆଉ ଆମକୁ ମାନେ ଆମ ମେହନତରେ ବାପା ଆମର ନିଜ ମେହନତ ପଇସାରେ ନିଜେ ତିଆରି କରିଛନ୍ତି। ତ ତେଣୁକରି କେହି କିଛି କହିବେନି। ତ ଚାଲନ୍ତୁ, ଆଉ ବେଶୀ ବକ୍ ବକ୍ ମୁଁ ନ କରିକି ଯାଉଛି ମୋର ଭିଡ଼ିଓ, ମାନେ ହୋମ୍ ଟୁର୍ ଭିଡ଼ିଓ ଷ୍ଟାର୍ଟ କରିବି। ତ ଚାଲନ୍ତୁ ଦେଖିବା ଆମ ଘର କେମିତି। ହାଇ ଫ୍ରେଣ୍ଡସ୍, ତ ଏଇଟା ହେଉଛି ଆମର ଘର। ଏଇଟା ହେଉଛି ଆମ ଘରର ଏଣ୍ଟ୍ରି, ଆଉ ମାନେ ଏଣ୍ଟ୍ରି ଡୋର୍ ଯେଉଁଟା କହନ୍ତି ସେଇଟା ଏଇଠି। ଆଉ ଏଇଠି ଦେଖିପାରୁଥିବେ ଆମର ଚଉରା ଅଛି। ତ ଆମର ଘରର ବାହାର କଲର୍ କରାଯାଇନି, କାହିଁକି ନା ଆମେ ତ ଏବେ ଆସିନୁ। ଆଉ ଭିତର କଲର୍ ହେଇଯାଇଛି, ବଟ୍ ବାହାର କଲର୍ ହେଇନି। ତ କି ବାହାରୁ ଏଇଟା ଏମିତି କିଛି ଦେଖିବାକୁ। ଏଇଟା ଆମର 1800 ସ୍କୋୟାର ଫୁଟର ଘର। ତ ଚାଲନ୍ତୁ ଆମେ ଭିତରକୁ ଯିବା। ତ ଏଇଠି ହେଲା ଆମର ପାହାଚ ହେଇଛି ଆମେ ଉପରକୁ ଯିବା ପାଇଁ। ଆଉ ପ୍ରଥମେ ଆପଣଙ୍କୁ ଆମ ଚଉରା ଦେଖାଇ ଦେଉଛି। ଏଇଟା ହେଉଛି ଆମ ଚଉରା। ଏଇଠି ଆମର ମଣ୍ଡପ ଗୋଟେ କରାହେଇଛି। ଆଉ ଚଉରା ତଳେ ଏଇଠି ଆମର ଏମିତି କିଛି ଟିକେ ଜାଗା ଅଛି। ଏଇଠି ଆମର ଚୁଲିଟେ ରଖାଯାଇଛି। କେବେ କେମିତି ଏଇଠି ରୋଷେଇ ହୁଏ ଆମର, ତ ଏଇଠି ପାଇଁ ଗୋଟେ ଚୁଲି ଏଇଠି ରଖାଯାଇଛି। ତ ଏଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍। ଏଇଟା କିଛି ଏମିତି ଦେଖିବାକୁ। ଏଇଠି ଆମର ମାନେ ସାଇଡ଼୍ରେ ଏମିତି ମାର୍ବଲ ଲଗେଇ ଦିଆଯାଇଛି ଏପଟେ ସେପଟେ। ଆଉ ଦେଖିପାରୁଥିବେ ଆପଣ, ଆମର ଗେଟ୍ରେ ଏମିତି ସ୍ୱାସ୍ତିକର ଚିହ୍ନ ଦିଆଯାଇଛି। ଆଉ ଏଇଠି ନାଁ ଲେଖାଯାଇଛି ହୃଦାନନ୍ଦ ଆଉ ମୋତି ନିବାସ ବୋଲି ଲେଖାଯାଇଛି ଏଇଠି। ଏପଟେ ଦେଖିପାରନ୍ତୁ, ଲେଫ୍ଟ ସାଇଡ଼୍ରେ ଲେଖାଯାଇଛି ହୃଦାନନ୍ଦ ଆଉ ରାଇଟ୍ ସାଇଡ଼୍ରେ ଲେଖାଯାଇଛି ମୋତି ନିବାସ। ଇଏ ହେଉଛନ୍ତି ଆମର ଜେଜେ ବାପା ଆଉ ଜେଜେ ମାଆଙ୍କ ନାଁ। ତ ତାଙ୍କ ନାଁ ଅନୁସାରେ ଆମ ବାପା ଦେଇଛନ୍ତି, ଆମର ଗେଟ୍ରେ ତାଙ୍କ ନାଁ ଲେଖିଛନ୍ତି ତାଙ୍କ ଘର ବୋଲି କହିକି। ତ ଏଇଟା ହେଉଛି ଆମର ଗେଟ୍। ତ ଚାଲନ୍ତୁ ଭିତରକୁ ଯିବା। ତ ଗେଟ୍ ଖୋଲିକି ଭିତରକୁ ଏଣ୍ଟ୍ରି କଲା ପରେ ଏଇଟା ହେଉଛି ଆମର ସିଡ଼ି। ସିଡ଼ି ଛାତ ଉପରକୁ ଯିବା ପାଇଁ ଏଇଠି ଆମର ସିଡ଼ି ରଖାଯାଇଛି। ଆଉ ଏ ସାଇଡ଼୍ରେ ଏମିତି କିଛି ଜାଗା ଅଛି। ଏଇଟା ହେଉଛି ଆମର ପୋର୍ଟିକ। ଏଇ ପୋର୍ଟିକରେ ଏଇଟା ଟିକେ ବଡ଼ ଜାଗା ଅଛି। ଏଇଠି ଆମେ ଆରାମରେ ବସା। ଏଇଠି ଇଗ୍ନୋର କରନ୍ତୁ ଆପଣ। ଆଉ ଏଇଠି ମାନେ ଏମିତି ସବୁ ଜିନିଷପତ୍ର ଥୁଆ ହେଇଛି, କାହିଁକିନା ଆମେ ଘର କାମ ହେଉଛି, ପୁଣି ଆମେ ଏଇଠି ରହୁନୁ, ଯାହା ଯେମିତି ଅଛି। ଏଇ ସାଇଡ଼୍ରେ ଆମର ଗାଡ଼ି ବଗେରା, ସାଇକେଲ ବଗେରା ରହୁଛି, କିଛି ଏକ୍ସଟ୍ରା ସାମାନ ଏମିତି ରହିଛି। ଆଉ ଏଇଟା ଆମର ହେଇଗଲା ପଟିକ୍। ଏଇଠି ଆମର ଗୋଟେ ବେସିନ୍ ରଖାଯାଇଛି ଆଉ ଗୋଟେ ମିରର ମଧ୍ୟ ଲାଗିଛି। ଆଉ ମିରରରେ ମୁଁ ଆପଣଙ୍କୁ ଦେଖାଯାଉଛି। ଏଇଠି ଆମର ହେଉଛି ମେନ୍ ଏଣ୍ଟ୍ରି ଡୋର୍। ଆଉ ଏଇଟା ଆମର ପୁରା ନୂଆ ଘର। ତ ଆମର ଏଣ୍ଟ୍ରି ଡୋର୍ ଏପର୍ଯ୍ୟନ୍ତ କବାଟ ଲାଗିନି, କବାଟ ବନେଇବା ପାଇଁ ଦିଆଯାଇଛି, ଆସିଲେ ଏବେ ଲାଗିଯିବ। ଆଉ ବସ୍ ଏଠି ଖାଲି ଗୋଟେ ସ୍କ୍ରିନ୍ ପକାଯାଇଛି।
ତ ଏଇଠି ଚାଲନ୍ତୁ ଆମେ ଭିତରକୁ ଯିବା। ତ ମୁଁ ସ୍କ୍ରିନ୍ ଟେକିଦେଲି ଆଉ ଭିତରକୁ ଆସିଲି। ଏଇଟା ହେଉଛି ଆମର ଡାଇନିଂ ଏରିଆ, ଯେଉଁଟାକି ବହୁତ ବଡ଼ ଏରିଆ ଅଛି। ତ ଏଇଠି ଆମର ମୋ ନଣନ୍ଦ ଆଉ ଜଣେ ମା ହେବେ, ସେ କିଛି ମାନେ କଖାରୁ ମାନେ ଶାଗ ବଗେରା ବଛା ବଛି କରୁଛନ୍ତି। ଆଉ ଏଇଟା ବହୁତ ବଡ଼ ଏରିଆ ଡାଇନିଂଟା, ଆପଣମାନେ ଦେଖିପାରୁଥିବେ। ଆମର ଏପଟ ମାନେ ଏପଟ ସାଇଡ଼୍ରେ ଘର ଅଛି, ସେପଟ ସାଇଡ଼୍ରେ ରୁମ୍ ଅଛି, ଏମିତି ସବୁ ଏପଟ ଦୁଇପଟ ସାଇଡ଼୍ରେ ରୁମ୍ ଆମର ହେଇଛି। ତ ଏଇଟା ହେଉଛି ଆମର କିଚେନ୍। ଏପଟ ସାଇଡ଼୍ରେ କିଚେନ୍ ଅଛି, ତାର ପୁରା ଫ୍ରଣ୍ଟରେ ଅଛି ଆମର ଠାକୁର ଘର। ଆଉ ଏମିତି ସବୁ ରୁମ୍ ଅଛି। ଆମର ଟୋଟାଲ୍ 4ଟା ବେଡ଼ରୁମ୍ ଅଛି, ଆଉ ଦୁଇଟା, ଗୋଟେ କିଚେନ୍, ଗୋଟେ ଠାକୁର ଘର ଆଉ ଦୁଇଟା ବାଥରୁମ୍। ଏଇଟା ହେଉଛି ଆମର ବେସିନ୍ ଏରିଆ। ଆଉ ଦେଖିପାରୁଛନ୍ତି ବେସିନ୍ ଏରିଆଟି ଆମର କେତେ ସୁନ୍ଦର ହେଇଛି ଆଉ ଟାଇଲ୍ସ ଭଲ, ମାନେ ଏଇଟା ଆମେ ଚଏସ୍ କରିକି ନିଜେ ଲଗେଇଛୁ। ତ ଏଇ ଆମ ଘର ଏଇଟା ମାନେ ଆମେ ନିଜେ କରିକି ବନେଇଛୁ, କିଛି ବି କଣ୍ଟ୍ରାକ୍ଟ ବଗେରା ଦିଆହେଇନି। ଆମ ବାପା ଯାଇକି ରହିକି ବନେଇଛନ୍ତି ଆଉ କିଛି କିଛି ଆଇଡ଼ିଆ ମଧ୍ୟ ଆମେ ଦେଇଥିଲୁ କେମିତି କେମିତି କରିବାକୁ। ତ ଚାଲନ୍ତୁ, ଏଇଟା ହେଉଛି ଆମର ଠାକୁର ଘର, ଯେଉଁଟାକି ରୋଷେଇ ଘର ପୁରା ଫ୍ରଣ୍ଟରେ ଅଛି। ତ ଠାକୁର ଘର କବାଟ ମୁଁ ଖୋଲିଦେଲି, ଦେଖିପାରୁଛନ୍ତି ଆମ ଠାକୁର ଘର। ଏଇଟା ହେଉଛି ଆମ ପୂଜା ରୁମ୍। ଏଇଠି ଆମେ ଠାକୁର ବର୍ତ୍ତମାନ ଯାଏଁ ରଖିନୁ, କାହିଁକିନା ଘର କାମ ହେଉଥିଲା ଆଉ ବହୁତ ଲୋକ ଯିବା ଆସିବା କରୁଥିଲେ ଘର ମାନେ ବାହାର ଲୋକ। ତ ଆମର ଘରେ କିଛି ଗୋଟେ ପୂଜା ବଗେରା କରାହେବ, ତାପରେ ଠାକୁର ରଖାହେବ, ସେଥିପାଇଁ ରଖାଯାଇନି ଏଠି। ତ ଏଇ ଯେଉଁ ଦେଖିପାରୁଛନ୍ତି ଆମ ଠାକୁର ଘରେ, ଏଇଟା ଗୋଟେ ମନ୍ଦିର ଟାଇପ୍ର କରିଛୁ। ତ ଏଇଟା ଆମେ ନିଜେ ଆଇଡ଼ିଆ କରିକି କରିଛୁ। ଆଉ ଏଇଟା ମାନେ ଏମିତି ଛୋଟ ଛୋଟ ମିଳୁଛି, ମାନେ କିଣିକି ବି ଆଣିକି ରଖି ହେଇଥାନ୍ତା, ବଟ୍ ଆମେ କହିଲୁ କି ନାଇଁ, ଆମେ ବନେଇଦେବୁ। ଏଥିରେ ବହୁତ ପଇସା ଖର୍ଚ୍ଚ ହୋଇଛି, ବଟ୍ କିଣିଥିଲେ ଆମକୁ ଏତେ ଟଙ୍କା ପଡ଼ିନଥାନ୍ତା। ବଟ୍ ହେଇ ମାନେ ଆମେ ନିଜେ, ମୁଁ ଆଉ ମୋ ହଜବେଣ୍ଡ ଏମିତି କହିକି କରେଇଥିଲୁ। ଆଉ ବହୁତ ମାନେ ତାପରେ ହୋଇସାରିଲା ପରେ ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା, ମୋ ବାପା ମମିକି ପସନ୍ଦ ଆସିଲା, ଆଉ ଯିଏ ବି ଦେଖିଲେ ସେ ବି କହୁଛନ୍ତି ବହୁତ ବଢ଼ିଆ ହେଇଛି ବୋଲି କହିକି। ଆଉ ଏଇଟା ହେଉଛି ଆମର କିଚେନ୍ ରୁମ୍। ତ କିଚେନ୍ ରୁମ୍ ବି ସେମିତି ଠିକ୍ଠାକ୍ ଅଛି, ଛୋଟ ନାହିଁ କି ବଡ଼ ନାହିଁ। ତ ଏଇଟା ହେଉଛି ଆମର କିଚେନ୍ ରୁମ୍। ଆପଣ ଇଗ୍ନୋର କରନ୍ତୁ, କାହିଁକିନା ବହୁତ ଲୋକ ଅଛନ୍ତି ଆଉ ସେଠି ଆମେ ପୁରାପୁରି ସେଟେଲ୍ ନୁହଁ, ତେଣୁକରି ଯାହା ଯେମିତି ଯାହା ଦରକାର ଜିନିଷ ସେଇ ଜିନିଷ ସବୁ ଅଛି, ଯାହା ଯେତିକି ଦରକାର। ତ ଆମେ କିଛି ଅଲଗା ନୂଆ ଜିନିଷ ରଖିନୁ, ଆଉ ଯାହା ପୁରୁଣା ଜିନିଷ ଯାହା ଥିଲା ସେଇ ଜିନିଷ ସବୁ ଅଛି। ତ ଏଇଟା କିଚେନ୍ ରୁମ୍, ଏମିତି ଆମର ସେଲ୍ଫ ବଗେରା କରାହେଇଛି, ଖିଡ଼କି ଗୋଟେ ଅଛି, ଆଉ ମାନେ ଗ୍ୟାସ୍ ସେଲ୍ଫ ଏମିତି ସବୁ କରାହେଇଛି। ଆଉ ଆମ ମମି କିଛି କିଛି ଜିନିଷ ଏଠି ସବୁ ରଖିଛନ୍ତି ଆଉ ଏମିତି। ଆଉ ଆମ ମାନେ ରୋଷେଇ ଘରଟି ହେଉଛି ଏମିତି, ଯେଉଁଟାକି ବହୁତ ବଢ଼ିଆ ମଧ୍ୟ ହେଇଛି। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ରୁମ୍କୁ। ରୋଷେଇ ଘର ସାଇଡ଼୍ରେ ହେଉଛି ଏଇଟା ଗୋଟେ ବେଡ଼ରୁମ୍ଟା। ଆଉ ଏଇଟା ମୋ ନଣନ୍ଦ ଆସିଲେ ରୁହାରୁହି କରନ୍ତି। ତ ଏଇଠି ମୋ ଭଣଜା ଶୋଇଛି, ଆପଣ ଦେଖିପାରୁଥିବେ। ଆଉ ମୁଁ ଏଇଟା ବହୁତ ସକାଳୁ ଭିଡ଼ିଓଟା ରେକର୍ଡ଼ିଂ କରୁଥିଲି, ତ ସିଏ ଶୋଇଛି। ଆଉ ଏଇଟା ହେଉଛି ଏଇ ରୁମ୍ଟା କିଛି ଏମିତି ଦେଖିବା ପାଇଁ। ଆଉ ଏଇ କଲର୍ ମଧ୍ୟ ଏବେ ହେଇଛି। ତ ବାହାରୁ ଆଉ ଥରେ ଦେଖେଇଦେଲି, ଏଇ ରୁମ୍ଟା କିଛି ଏମିତି ଦେଖିବା ପାଇଁ। ଘରର କଲର୍ ମଧ୍ୟ ଏବେ ହେଇଛି, ଏବେ ପ୍ରାୟ 2 ମାସ ତଳେ କଲର୍ ହେଇଛି, ମାନେ ଭିତର କଲର୍। ତାପରେ ପାଖ ରୁମ୍ଟା ହେଉଛି ଆମ ବାପା ମମିଙ୍କର, ମାନେ ମୋ ଶାଶୁ ଶ୍ୱଶୁରଙ୍କର। ତ ଏଇ ରୁମ୍ଟା କିଛି ଏମିତି ଦେଖିବାକୁ। ଏଠି ଗୋଟେ ପୁରୁଣା ଖଟ ରଖାଯାଇଛି, ସେମାନେ ଶୁଅନ୍ତି ଏଠି। ତ ଏଇ ରୁମ୍ଟା କିଛି ଏମିତି ଦେଖିବା ପାଇଁ। ଆଉ ଏଇ ରୁମ୍ରେ ଆମର ଆଟାଚ୍ ଲାଟ୍ରିନ୍ ବାଥରୁମ୍ କରାଯାଇଛି, କାହିଁକି ନା ଆମର 2ଟା ବାଥରୁମ୍ କରାଯାଇଛି। ତ ଏଠି ଗୋଟେ ବାଥରୁମ୍ ଅଛି ଆଉ ଗୋଟେ କମନ୍ ବାଥରୁମ୍ କରାଯାଇଛି। ତ ଏଇଟା କମୋଡ଼ ବାଲା କରାଯାଇଛି। ଆଉ ଗୋଟେ ଆର ବାଥରୁମ୍ଟି ଆମର ଇଣ୍ଡିଆନ୍ ଲାଟ୍ରିନ୍ କରାଯାଇଛି। ତ ମାନେ ସେମାନେ ବୁଢ଼ା ବୁଢ଼ୀ ଲୋକ, ତେଣୁକରି ତାଙ୍କୁ ଦରକାର ହେବ କହିକି ତାଙ୍କ ରୁମ୍ରେ ଏଇଟା ରଖାଯାଇଛି। ଆଉ ଏଇଟା ହେଉଛି ଆମର ଡାଇନିଂ ଏରିଆ, ଗୋଟେ ଛୋଟ ଟିଭିଟି ରଖାଯାଇଛି। ତା ବାପା ମମିଙ୍କ ରୁମ୍ର ଫ୍ରଣ୍ଟରେ ପୁରା ହେଉଛି ଆମର ମାନେ ଆମ ବେଡ଼ରୁମ୍। ମାନେ ଏଇ ରୁମ୍ରେ ବି ଗୋଟେ ପୁରୁଣା ଖଟ ପଡ଼ିଛି, ଆଉ ଯେଉଁଠି ମୋ ଝିଅ ଶୋଇଛି ଆପଣମାନେ ଦେଖିପାରୁଥିବେ। ଆଉ ସବୁଠୁ ଭଲ କଲର୍ ହେଇଛି ଆମ ରୁମ୍ରେ। ଆଉ ଆମେ ନିଜେ ମାନେ ସବୁ ଘର କଲର୍ ହେଇଯାଇଥିଲା, ପଛରେ ମୋ ହଜବେଣ୍ଡ ଯାଇକି ଏଇ ଘରଟାକୁ ଏମିତି ମାନେ କେମିତି କହିଲେ କରିବା ପାଇଁ। ଆଉ ଏ ଘରେ କାନ୍ଥରେ ବି ୱାଲ୍ ପେଣ୍ଟ କରାଯିବ, ଆଉ ଖାଲି କଲର୍ ହେଇଯାଇଛି, ଆଉ କଲର୍ ଉପରେ ଆମର ପେଣ୍ଟ ମଧ୍ୟ କରାଯିବ, ଏଇଟା ପଛରେ ହେବ। ଆଉ ଏଇଟା ରୁମ୍ଟା, ଆମ ରୁମ୍ଟା ହେଉଛି ଏମିତି କିଛି ଦେଖିବା ପାଇଁ। ଆପଣ ଦେଖନ୍ତୁ, ମୋତେ ଏଇ ରୁମ୍ଟା ବହୁତ ଭଲ ଲାଗିଲା, କଲର୍ କମ୍ବିନେସନ୍ ମୋତେ ବହୁତ ଭଲ ଲାଗିଲା। ତ ମୁଁ ମୋ ହଜବେଣ୍ଡଙ୍କୁ ମଧ୍ୟ କହୁଥିଲି କି ନାଇଁ, ମୋତେ ସବୁ ରୁମ୍ ଅପେକ୍ଷା ଏଇ ରୁମ୍ର କଲର୍ କମ୍ବିନେସନ୍ ବହୁତ ଭଲ ଲାଗୁଛି। ତାପଟ ସାଇଡ଼୍ରେ ଆମର ଆଉ ଗୋଟେ ରୁମ୍ ଅଛି। ଏଇ ରୁମ୍ଟା କିଛି ଖାଲି ଅଛି, ଏ ରୁମ୍ରେ କିଛି ବି ଖଟ ବଗେରା ରଖାଯାଇନି। ତ ଟୋଟାଲ୍ 4ଟା ବେଡ଼ରୁମ୍ ଆମର ଅଛି। ତ ଏଠି ଆମର ଯେଉଁ ୱାଲ୍ରେ ର୍ୟାକ୍ ଅଛି, ତ ସେଠି କିଛି କିଛି ଜିନିଷ ରଖିଛନ୍ତି। ଆଉ ଆମ ଠାକୁର ମଧ୍ୟ ରଖିଛନ୍ତି, ଗଲେ ପୂଜା ବଗେରା କରନ୍ତି। ଆମ ଠାକୁର ଘରେ ବର୍ତ୍ତମାନ ଠାକୁର ରଖାଯାଇନାହାନ୍ତି, ଆଉ ଏଇଠି ଟିକେ ରଖା ହେଇଯାଇଛନ୍ତି ଆଉ ଏଇଠି ପୂଜା କରୁଛନ୍ତି ଠାକୁର ଘରେ। ପଛରେ କିଛି ଗୋଟେ ଘରେ ଗୋଟେ କିଛି ଗୋଟେ ପୂଜା ହେବ, ତାପରେ ହନୁମାନ ଚାଳିଶା ବଗେରା ହେବ, ତ ତାପରେ ଆମ ଠାକୁର ଘରେ ଠାକୁର ରହିବେ। ତ ଏଇ ରୁମ୍ଟା ମଧ୍ୟ କିଛି ଏମିତି ଦେଖିବା ପାଇଁ। ତ ଏଇଠି ଆମର ମୋ ରୁମ୍ ପୁରା ଫ୍ରଣ୍ଟରେ ଦେଖିପାରୁଥିବେ। ଏଇଟା ହେଉଛି ଆମର ମାନେ ଆଉ ଗୋଟେ ବାଥରୁମ୍ ଅଛି, ଯେଉଁ ବାଥରୁମ୍ କି ଜଣେ ଭିତରେ ପଶିକି ଗାଧଉଛନ୍ତି, ତ ମୁଁ କିଛି ଖୋଲିକି ଦେଖେଇଲିନି। ଆଉ ଏଇଟା ହେଉଛି ଆମର ବାରିପଟ କବାଟ। ତାପରେ ଆମର ଚାଲନ୍ତୁ ଆମେ ଏବେ ଛାତ ଉପରକୁ ଯିବା। ଇଏ ହେଉଛନ୍ତି ମୋ ଶାଶୁ, ଯିଏକି ମନ୍ଦିର ଏବେ ଯାଇଥିଲେ, ଆସିଲେ। ଆମ ଘର ପାଖରେ ପୁରା ମନ୍ଦିର ଲାଗିକିନା। ଆଉ ତାପରେ ଆମେ ଚାଲନ୍ତୁ ଛାତ ଉପରକୁ ଯିବା। ଏଇଟା ହେଉଛି ଆମର ସିଡ଼ି। ସିଡ଼ି କ୍ରସ୍ କରିକି ଆମେ ଚାଲନ୍ତୁ ଛାତ ଉପରକୁ ଯିବା, ଆଉ ଆପଣଙ୍କୁ ଛାତ ଉପର ଭ୍ୟୁ ମଧ୍ୟ ମୁଁ ଦେଖେଇବି କେମିତି କ'ଣ ଦେଖାଯାଉଛି। ଆଉ ଗାଁରେ ତ ପୁରା ଗ୍ରିନେରୀ ଗ୍ରିନେରୀ ସବୁଆଡ଼େ, ଗଛ ପତ୍ର ସବୁ ଜିନିଷ ପୁରା ଗ୍ରିନେରୀ ଗ୍ରିନେରୀ ଥାଏ। ଆଉ ଗାଁର ପରିବେଶ ତ ବହୁତ ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗେ, ମୋତେ ତ ବି ବହୁତ ବଢ଼ିଆ ଲାଗେ। ତ ଏଇଠି ଛାତ ଉପରେ ଆମର କପଡ଼ା ଶୁଖାଯାଇଛି। ଆପଣ ଦେଖିପାରନ୍ତୁ ଚାରିପଟ ଯାକ କେତେ ଗଛ ଅଛି। ଆଉ ମାନେ ଖରାଦିନେ ଛାତ ଉପରେ ବସିଲେ ବଢ଼ିଆ ପବନ ହେବ ଆଉ ବଢ଼ିଆ ମସ୍ତ ଲାଗିବ। ଆଉ ପୁରା ପୁରା ଚାରିକର ଯାକ ଆମ୍ବ ଗଛ, କିଛି ବଡ଼ ବଡ଼ ଗଛ ଅଛି, ଆଉ ପୁରା ଗ୍ରୀନ୍ ଗ୍ରୀନ୍ ପୁରା ଚାରିକର। ମୋତେ ବହୁତ ଭଲ ଲାଗିଲା, ଛାତ ଉପରେ ବୁଲିଲେ ମୋତେ ବହୁତ ଭଲ ଲାଗେ। ଆଉ ଏଇ ମାନେ ଏପଟେ ଦେଖିପାରନ୍ତୁ, ଏଇଟା ଦେଖୁଛୁ ମୁଁ ମନ୍ଦିର ଯେଉଁ କହୁଥିଲି, ଆମ ଘର ପାଖରେ ପୁରା ମନ୍ଦିର ଅଛି। ଆଉ ଏଇଟା ହେଉଛି ଆମ ମନ୍ଦିର। ଆଉ ଏଇ ଘରଟି ହେଉଛି ଆମର ପୁରୁଣା ଘର। ଆମ ଘର ଫ୍ରଣ୍ଟରେ ଆମ ପୁରୁଣା ଘର ଏଇଟା ଅଛି, ଯେଉଁଟାକି ପୁରା ଭଙ୍ଗା ଅବସ୍ଥାରେ ଅଛି, ସେଇଟା କେବେ ବି ଭାଙ୍ଗି ଯାଇପାରେ। ଆଉ ଏଇଠି ଏପଟେ ମଧ୍ୟ କଦଳୀ ଗଛ ଅଛି। ଆଉ ଏଇ ଯେଉଁ ଗ୍ରୀନ୍ ଘରଟା ଦେଖିପାରୁଛନ୍ତି, ସେଇଟା ଆମ ବଡ଼ ବାପାଙ୍କ ଘର। ଆଉ ଏଇଟା ହେଉଛି ଆମ ଛାତ, ଏଇଟା ହେଉଛି ଆମ ପାଣି ଟାଙ୍କି। ଆମ ଟୋଟାଲ୍ ଛାତ ହେଉଛି ଏଇଟା। ଆଉ ଆମ ପାଇଁ ଘରଟି ପୁରା ପରଫେକ୍ଟ। ତ ଫ୍ରେଣ୍ଡସ୍, ଏବେ ମୋର ହୋମ୍ ଟୁର୍ ସରିଗଲା। ତ ଆପଣମାନଙ୍କୁ ମୁଁ ମୋର ପୁରା ଘର ବୁଲେଇକି ଦେଖିଲି, ଆଉ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆଉ ଏଇଟା ହେଉଛି ଆମର 1800 ସ୍କୋୟାର ଫୁଟ୍ର ଘର, ଯେଉଁଠିକି ଯେଉଁ ଆମ ଏଇ ଘରେ ଗୋଟେ ବଡ଼ ଡାଇନିଂ ଅଛି, ଆଉ 4ଟା ବେଡ଼ରୁମ୍ ଅଛି, ଆଉ ଗୋଟେ କିଚେନ୍, ଗୋଟେ 2ଟା ବାଥରୁମ୍, ଆଉ ଠାକୁର ଘର ଅଛି, ପଟିକ ଅଛି। ତ ଆମ ପାଇଁ ଏଇ ଘରଟି ବହୁତ ପରଫେକ୍ଟ, ଆମକୁ ବହୁତ ଭଲ ଲାଗେ ଏଇ ଘରଟା। ତ ଆଉ କ'ଣ କହିବି, ଆଉ ମାନେ ଆମର ମାନେ ନିଜର ଗୋଟେ ଘର ଥିଲେ ନା ଖୁସି ହେଇଯାଇଥାଏ, ମନ ଖୁସି ଲାଗିଥାଏ। ମାନେ ଏମିତି ଆମେ ରେଣ୍ଟରେ ରହିଥାଉ, ବଟ୍ ଯାହା ହେଲେ ବି ସେ ଆମର ନିଜର ଘର ନୁହେଁ, କିନ୍ତୁ ଏଇଟା ହେଉଛି ଆମର ନିଜର ଘର। ଆଉ ଆମର ମାନେ ଆମର ଫାଷ୍ଟ ମୋର ବାହାଘର ପରେ ଆମର ମୋ ଶ୍ୱଶୁର ଶ୍ୱଶୁର ମାନେ ରହୁଥିଲେ କ୍ୱାର୍ଟରରେ। ତ ଯାହା ହେଲେ ବି ମାନେ ମୋତେ ଟିକେ ଟିକେ ବେଳେବେଳେ ଦୁଃଖ ଲାଗେ କି ଆମର ଘର ନାହିଁ କହିକି। ତ ଫାଇନାଲି ଆମର ଏବେ ଘର ହେଇଯାଇଛି, ଆଉ ସେଥିପାଇଁ ମନ ବହୁତ ଖୁସି। ତ ଯାହା ହେଲେ ନିଜ ଘର ନିଜ ଘର ହେଇଥାଏ। ଆଉ ଆପଣମାନେ ବି ମୋ କଥାକୁ ରିଲେଟ୍ କରିପାରୁଥିବେ। ତ ଆଜି ଭିଡ଼ିଓ କେମିତି ଲାଗିଲା, ଆଉ ପ୍ଲିଜ୍ ଭିଡ଼ିଓକୁ ପୁରା ୱାଚ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆଉ କ'ଣ କହିବି, ଆଉ ଭିଡ଼ିଓ ଆପଣ ଦେଖିବେ ଆଉ ସେୟାର ମଧ୍ୟ କରିବେ। ତ ଏତିକି କହୁଛି, ଆଜି ଭିଡ଼ିଓ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।